ମା ଫୁଲମତି ଏବଂ ଡଙ୍ଗର ବୁଢ଼ାଙ୍କ ଯାତ୍ରା ପାଳିତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପଲମ ପଞ୍ଚାୟତ ସ୍ଥିତ ପଲମ ମା ଫୁଲମତି ଏବଂ ଡଙ୍ଗରବୁଡ଼ା ମନ୍ଦିରଠାରେ ଆଦିବାସୀଙ୍କ ପରମ୍ପରା ରୀତିନୀତି ଅନୁସାରେ ପାଳିତ ହୋଇଯାଇଛି। ପୂର୍ବତନ ଜାନୀ ବା ପୂଜାରୀ କୀର୍ତ୍ତି ଜାନୀଙ୍କ ବଦଳରେ ତାଙ୍କ ଜ୍ୟେଷ୍ଠ ପୁତ୍ର ଗୋକୁଳ ଜାନୀଙ୍କୁ ଚଳିତ ବର୍ଷଠାରୁ ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ପୂଜା କାର୍ଯ୍ୟ ଅର୍ପଣ କରାଯାଇଥିଲା। ଏ ଯାତ୍ରାରେ ଜଣେ ଲୋକଙ୍କୁ କାଳିସୀ ଲାଗିଥାଏ। ମାନସିକ କରିଥିବା ଏବଂ ମନସ୍କାମନା ପୂରଣ ପାଇଁ ଅନେକ ବୋଦା, କୁକୁଡ଼ା, ପାରା, ବତକ ଇତ୍ୟାଦି ମାଙ୍କ ନିକଟରେ ବଳି ପ୍ରଦାନ କରିଥାନ୍ତି। ମାନସିକ କରିଥିବା ବ୍ୟକ୍ତିମାନଙ୍କୁ ଦେବୀ ଆଶୀର୍ବାଦ ପ୍ରଦାନ କରନ୍ତି। ପ୍ରତିବର୍ଷ ଶୁକ୍ଳପକ୍ଷ ତିଥିରେ ଏହି ପୂଜା ଯାତ୍ରା ପାଳନ ହୋଇଥାଏ। ପୂଜା କାର୍ଯ୍ୟରେ ଶତାଧିକ ଲୋକଙ୍କର ଭିଡ଼ ଜମିଥିବା ବେଳେ ବଜା ବାଦ୍ୟରେ ଦେବୀ ନୃତ୍ୟ କରି ଶ୍ରଦ୍ଧାଳୁଙ୍କ ହାରି ଗୁହାରି ଶୁଣିଥାନ୍ତି। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।